ଦେଖ ପିଲାମାନେ, ଆମର first question, what is the noun in the sentence? ପିଲାମାନେ, ଆମକୁ ଏଥିରେ ନାଉନ୍ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ, ଆମର କ୍ୱେଶ୍ଚିନ୍ କ'ଣ ଅଛି? It will take all of your energy and will be able to walk again. ପିଲାମାନେ, ଅପସନ୍ ଦେଖ କ'ଣ କ'ଣ ଅଛି। Take all your energy. ପିଲାମାନେ, ଫାଇଣ୍ଡ ଆଉଟ୍ କର କୋଉଟା ହେଉଛି ଆମର ରାଇଟ୍ ଅପସନ୍ ହବ। ପିଲାମାନେ ଦେଖ, ଏଥିରେ ଇନ୍ ଜେନେରାଲି ଆମର ହେଉଛି ଏନର୍ଜି ହେଉଛି ଆମର କ'ଣ ହେଉଛି ରାଇଟ୍ ଅପସନ୍। ପିଲାମାନେ ଦେଖ, ଏନର୍ଜି ହେଉଛି ଆମର ହେଉଛି noun, means in the sense ଏଇଟାକୁ ଯଦି ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍ରେ କନସିଡର କରାହବ। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, a flock of birds, a gaggles of geese, a murder of crows, a dash of sparrow. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? ହୋସ୍, ସ୍କୁଲ, କନଭୋ, ଚେନ୍। ପିଲାମାନେ ଫାଇଣ୍ଡ ଆଉଟ୍ କର କୋଉଟା ହେଉଛି ଆମର ରାଇଟ୍ ଅପସନ୍ ହବ। ପିଲାମାନେ ଦେଖ, ବର୍ଡସର ଗ୍ରୁପକୁ କୁହାଯାଏ ଫ୍ଲକ୍ସ, ମିନ୍ ଗିଜ୍ର ଗ୍ରୁପକୁ କୁହାଯାଏ ଗଗଲ୍ସ, କ୍ରୋଜ୍ର ଗ୍ରୁପକୁ କୁହାଯାଏ ମର୍ଡର। ତାହେଲେ ସ୍ପାରୋର ଗ୍ରୁପକୁ କ'ଣ କୁହାଯାଏ? ଦେଖ ପିଲାମାନେ, ଇନ୍ the sense ସ୍ପାରୋର ଗ୍ରୁପକୁ ଆମର କୁହାଯାଏ ହୋଷ୍ଟ। ପିଲାମାନେ ଦେଖ, ସ୍କୁଲ ଇନ୍ the sense ଆମେ ଫିଶ୍ର ଗ୍ରୁପକୁ school of fish or shoal of fish ବି କହିପାରିବା। କନଭୋ ପିଲାମାନେ ଦେଖ ଟ୍ରାକ୍ସ, ଓକେ। ଚେନ୍ ଅଫ୍ ପିଲାମାନେ କ'ଣ? ଆଇଲ୍ୟାଣ୍ଡସ୍। ତାହେଲେ ପିଲାମାନେ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର କ'ଣ ହବ? Host of sparrow. Okay, then ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଅଛି। ପିଲାମାନେ ଯେଉଁମାନେ ଅପସନ୍ ନମ୍ବର ଏ ବୋଲି କହିଛ, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, spot the word below that has no plural form in English. ପିଲାମାନେ ଏଠି ଆମକୁ ପଚରା ହେଇଛି କାହାର ପ୍ଲୁରାଲ ଫର୍ମ ନାହିଁ। ଦେଖ ପିଲାମାନେ, ଅପସନ୍ କ'ଣ କ'ଣ ଅଛି? ଡାଟମ୍, ମ୍ୟାଟ୍ରିକ୍ସ, ଫ୍ଲାଇସ୍, ହୋମୱାର୍କ। ପିଲାମାନେ ଦେଖ, ଡାଟମ୍ ମିନ୍ସ ଡାଟମ୍ର ଯଦି ଆମେ କହିବା ପ୍ଲୁରାଲ କ'ଣ ହବ? ଡେଟା। ମ୍ୟାଟ୍ରିକ୍ସର ମ୍ୟାଟ୍ରିସେସ୍। ଓକେ, ଦେନ୍ ଫ୍ଲାଇଜ୍ର ହବ ପିଲାମାନେ ଫ୍ଲାଇଜ୍। ହୋମୱାର୍କ ପିଲାମାନେ ଆମେ ହୋମୱାର୍କସ୍ କହିପାରିବାନି। ଓକେ, ଦେନ୍ ଆମର କ'ଣ ହବ? ହୋମୱାର୍କସ୍ ଏସ୍ ଅର୍ ୟେସ୍ ହବନି। ଦେନ୍ ଆମର କ'ଣ ହବ ପିଲାମାନେ? ହୋମୱାର୍କ। ଆମେ ପ୍ଲୁରାଲ ହଉ କି ସିଙ୍ଗୁଲାର ହଉ, ଦେନ୍ ଇନ୍ the sense ଆମେ କ'ଣ ଲେଖିବା? ହୋମୱାର୍କ। ତ ପିଲାମାନେ ଦେଖ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, find out the abstract noun in the following sentence. Okay ପିଲାମାନେ ଦେଖ, ଏଠି ସେଣ୍ଟେନ୍ସ କ'ଣ ଦେଇଛି? The theatre was engulfed in darkness. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Theatre, darkness, both A and B, none of the above. ପିଲାମାନେ ଦେଖ, ଏଠି ପଚାରିଛି ଥିଏଟର ଯଦି ଆମେ କହିବା ପ୍ରପର ନାଉନରେ ଯିବ। ଓକେ, ଦେନ୍ ଆମର ଦେଖ ଡାର୍କନେସ୍, ଡାର୍କନେସ୍ ପିଲାମାନେ abstract, means in the sense ଇଏ ଗୋଟେ କ୍ୱାଲିଟିକୁ ବୁଝଉଛି। ଓକେ, ଦେନ୍ ଆମର ପିଲାମାନେ କ'ଣ ହବ? ଇନ୍ ଜେନେରାଲି ଆବଷ୍ଟ୍ରାକ୍ଟ ନାଉନ୍ ପଚରା ହେଇଛି। ଦେନ୍ ଆମର କ'ଣ ହବ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, find out the noun in the following sentence. ପିଲାମାନେ ଏଠି ଆମକୁ ନାଉନ୍ ପଚରା ହେଇଛି, କ'ଣ କ'ଣ ନାଉନ୍ ଅଛି? ଦେଖ ପିଲାମାନେ, ସେଣ୍ଟେନ୍ସ କ'ଣ ଅଛି? Recently I visited Darjeeling and found the scenery to be breathtaking. ପିଲାମାନେ ଦେଖ, ଆମେ ଯଦି କହିବା ଏଠି ଦାର୍ଜିଲିଂ ଅଛି, ଦେନ୍ ଆମର ନେକ୍ସଟ ଅଛି ସିନେରୀ। ପିଲାମାନେ ଦେଖ, ଏଠିରେ ଫାଇଣ୍ଡ ଆଉଟ୍ କର କୋଉଟା ଆମର ହେଉଛି ରାଇଟ୍ ଅପସନ୍ ଯିବ। ପିଲାମାନେ ଦେଖ, ଦାର୍ଜିଲିଂ ଯଦି କହିବା ପର୍ଟିକୁଲାରଲି ଗୋଟେ ହେଉଛି ମିନ୍ସ ସିଟି, ଦେନ୍ ଆମର କ'ଣ ହେଲା ଏଇଟା ପ୍ରପର ନାଉନ୍। ସିନେରୀ ପିଲାମାନେ ଦେଖ ଏଠିରେ କୋଉଠିରେ ଯିବ? ଆବଷ୍ଟ୍ରାକ୍ଟ ନାଉନ୍। ତାହେଲେ ପିଲାମାନେ ଦେଖ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହୁଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, complete the sentence by choosing the most appropriate option from the given option. Okay, ପିଲାମାନେ ଦେଖ ସେଣ୍ଟେନ୍ସ କ'ଣ ଦେଇଛି? The dash cultural diversity attracts tourists from all over the world. ପିଲାମାନେ ଅପସନ୍ ଦେଖ କ'ଣ କ'ଣ ଅଛି? India's, India, both A and B, none of this. ପିଲାମାନେ ଦେଖ, ଯଦି ଆମେ କହିବା ପର୍ଟିକୁଲାର ଗୋଟେ ଏରିଆର, ତ ଆମେ କ'ଣ ଲେଖିବା? ଇଣ୍ଡିଆସ୍। ପିଲାମାନେ ଦେଖ, ଯେତେବେଳେ ଆମେ ଲେଖୁଛେ India's means in the sense ଇଣ୍ଡିଆର ମାନେ ପର୍ଟିକୁଲାର ହେଇଗଲା। ଓକେ, ଦେନ୍ ଆମର ପିଲାମାନେ ଦେଖ, ଏଇଟା ଅପସନ୍ ନମ୍ବର ଏ ହେଉଛି right answer. India's cultural diversity attract tourist from all over the world. ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, identify the wrong collective noun. ପିଲାମାନେ ଏଠି ଆମକୁ ପଚରା ହେଇଛି ରଙ୍ଗ କଲେକ୍ଟିଭ ନାଉନ୍ କୋଉଟା। ପିଲାମାନେ ଦେଖ, ଇନ୍ ଜେନେରାଲି ଆମେ ଯଦି କହିବା army collective nouns, seizure collective noun, doctor in law collective noun. ଯଦି ଆମେ କହିବା ସିପ୍ସର ପିଲାମାନେ ସିପ୍ସ ହବନି।
ଓକେ, ସିପ୍ସର collective noun in the sense ଆମେ ଯଦି କହିବା ସିପ୍ ହେଇପାରିବ, ସିପ୍ସ ହବନି, ସିପ୍ସର ପ୍ଲୁରାଲ ଫର୍ମ ହେଇପାରିବନି। ଦେନ୍ ଆମେ କ'ଣ ଅଛି, ସିପ୍କୁ ଆମେ ସିଙ୍ଗୁଲାର ଭାବରେ ୟୁଜ୍ କରିପାରିବା, ଦେନ୍ ପ୍ଲୁରାଲ ଭାବରେ ୟୁଜ୍ କରିପାରିବା। ପିଲାମାନେ, ସେମିତିକି ଡିଅର, ଓକେ, ଦେନ୍ ଆମର ସିଫ୍, ଓକେ, ଆପାରେଟସ୍, ୱେଜେସ୍, ଏସବୁ ୱାର୍ଡସ୍ ଗୁଡ଼ାକ ଆମର କ'ଣ ହେଉଛି ସିଙ୍ଗୁଲାର ଭାବରେ ୟୁଜ୍ କରିପାରିବା, ଦେନ୍ ଆମେ ପ୍ଲୁରାଲ ଭାବରେ ୟୁଜ୍ କରିପାରିବା। ଦେନ୍ ଆମର ଦେଖ ପିଲାମାନେ, ଏଠି ହେଉଛି ଅପସନ୍ ନମ୍ବର ବି ହେଉଛି ଇନକରେକ୍ଟ ଅଛି। ୟା ଭିତରେ ଆମକୁ ପଚାରିଛି ରଙ୍ଗ କଲେକ୍ଟିଭ ନାଉନ୍। ଦେନ୍ ଆମର କ'ଣ ହବ ପିଲାମାନେ? ସିପ୍ ହେଉଛି ଆମର ରାଇଟ୍ ଅପସନ୍, ଯୋଉଟାକି ରଙ୍ଗ ଅଛି। ସିପ୍ସ ହବନି, ଓନ୍ଲି ସିପ୍। ଓକେ ପିଲାମାନେ, ଯୋଉମାନେ କହୁଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, select the most appropriate option to substitute the underlined segment in the given sentence. If there is no need to substitute it, select no improvement. ପିଲାମାନେ ଦେଖ ଆମର କ'ଣ ଅଛି, he gave his friend a 100 rupees note. ପିଲାମାନେ ଦେଖ ଅପସନ୍ କ'ଣ କ'ଣ ଅଛି, 100 rupees note, 100 rupee notes, 100 rupee note, no improvement. ପିଲାମାନେ ଦେଖ, ଯେତେବେଳେ ଆମେ କ'ଣ କରୁଛେ, ଇ କିଛି ଫ୍ରେଜେସ୍ ଅଛି, ଓକେ, ଦେନ୍ ଆମେ 100 ରୁପିସ୍ କରିପାରିବାନି, 100 rupee note. Okay, then ଏଇଟା ହେଉଛି କ'ଣ ପ୍ଲୁରାଲ ଫର୍ମ ହେଇଯାଉଛି, 100 rupee note. Okay, 100 rupee note ହେଉଛି ଆମର ସିଙ୍ଗଲ ୱାର୍ଡସରେ ୟୁଜ୍ ହବ, ଏଟା ପ୍ଲୁରାଲ ଆମେ କାହାର ବି ୟୁଜ୍ କରିପାରିବାନି। ଦେନ୍ ଆମର ଦେଖ ପିଲାମାନେ କ'ଣ ହବ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ପିଲାମାନେ ଯୋଉମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ ଦେଖ ଆମର କ'ଣ କ'ଣ ଅଛି option. The shopkeeper sold 3 dozen eggs. The shopkeeper sold 3 dozens of eggs. The shopkeeper sold 3 dozens eggs. The shopkeeper sold 3 dozen of eggs. ପିଲାମାନେ, ଆମେ ପୂର୍ବ କ୍ୱେଶ୍ଚିନ୍ ଯେପରି ଥିଲା ଏଇ କ୍ୱେଶ୍ଚିନ୍ ବି ସେଇପରି। ଦେଖ ପିଲାମାନେ, ଏଇଠି ଆମେ ପ୍ଲୁରାଲ ଫର୍ମରେ ୟୁଜ୍ କରିପାରିବାନି, 3 dozens, okay, 3 dozens ହବନି ପିଲାମାନେ, 3 ଡୋଜନ୍ ଏଗ୍ସ। ଦେନ୍ ପିଲାମାନେ ଦେଖ ଅପସନ୍ ନମ୍ବର ଡି ହେଉଛି right option, the shopkeeper sold 3 dozen of eggs. Okay ପିଲାମାନେ, ଯୋଉମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ ଦେଖ ଅପସନ୍ କ'ଣ କ'ଣ ଅଛି, the physics of S.C. Verma are very difficult. Physics of S.C. Verma are very difficult. The physics of S.C. Verma is very difficult. The physics of S.C. Verma is very difficult. ପିଲାମାନେ ଦେଖ କିଛି ୱାର୍ଡସ୍ ଅଛି ଯେମିତିକି ଫିଜିକ୍ସ, ଇକୋନୋମିକ୍ସ, ପଲିଟିକ୍ସ, ଓକେ, ଏସବୁ ୱାର୍ଡସ୍ ହେଉଛି ଇନ୍ ଜେନେରାଲି ଆମେ ଯଦି କହିବା ଏ କେସେସର ଭର୍ବ ହେଉଛି ଆମେ ସିଙ୍ଗୁଲାର ୟୁଜ୍ କରିବା। ଓକେ, ଫିଜିକ୍ସ, ଦେନ୍ ଆମେ ସେଇ କେସେସର ଭର୍ବ ହେଉଛି ସିଙ୍ଗୁଲାର ୟୁଜ୍ କରିବା। ଯେତେବେଳେ ପିଲାମାନେ ଦେଖ ପର୍ଟିକୁଲାର କହିଲେ the physics of S.C. Verma, then ଆମର ସେଇ କେସେସରେ ଦେଖ ପିଲାମାନେ ଦ ଯେତେବେଳେ ୟୁଜ୍ କରୁଛେ ସେତେବେଳେ ଆମେ କ'ଣ ହେଇଗଲା, ପର୍ଟିକୁଲାର ଫିଜିକ୍ସ ହେଇଗଲା। ଓକେ, ଦେନ୍ ଆମର ଦେଖ ସେଇ କେସେସର ଭର୍ବ ବି ଇନ୍ ଜେନେରାଲି ଆମର କ'ଣ ରହିବ ପିଲାମାନେ, ପ୍ଲୁରାଲ ରହିବ। ଦେଖ ଏଇଠି ଯଦି ଆମେ କହିବା ଇନ୍ ଜେନେରାଲି ଆମେ ଯଦି କହିବା ଫିଜିକ୍ସ, ଇକୋନୋମିକ୍ସ, ପଲିଟିକ୍ସ ଏସବୁ ୱାର୍ଡସ୍ ଗୁଡ଼ାକ ହେଉଛି ପ୍ଲୁରାଲ ଫର୍ମରେ ୟୁଜ୍ କରାଯାଏ, କିନ୍ତୁ କନସିଡର କରାଯାଏ ସିଙ୍ଗୁଲାର ଭାବରେ, ଆଉ ଭର୍ବ ଡେଫିନେଟଲି କେସେସରେ ସିଙ୍ଗୁଲାର ହିଁ ରହିବ। କିନ୍ତୁ ଯେତେବେଳେ ପର୍ଟିକୁଲାର କେସେସ୍ ହେଇଯାଏ ସେତେବେଳେ ଆମର ଭର୍ବ ହେଇଯିବ ପିଲାମାନେ ପ୍ଲୁରାଲ। ଦେନ୍ ଦେଖ ପିଲାମାନେ ଏଠି କ'ଣ ହବ, ଅପସନ୍ ନମ୍ବର ଏ ହେଉଛି right option, the physics of S.C. Verma are very difficult. Okay ପିଲାମାନେ, ଯୋଉମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. Okay, ଦେଖ ପିଲାମାନେ ଏଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ସେଣ୍ଟେନ୍ସ କ'ଣ କ'ଣ ଅଛି ପିଲାମାନେ, I want to purchase 10 books. I want to purchase 10 book. I want to purchase 10 books. I want to purchase 10 books. ପିଲାମାନେ ଫାଇଣ୍ଡ ଆଉଟ୍ କର କୋଉଟା ହେଉଛି ଆମର ରାଇଟ୍ ଅପସନ୍ ହବ। ପିଲାମାନେ ଦେଖ I want to purchase 10 books ଯଦି ଆମେ କହିବା ତ I want to purchase, ମୁଁ 10ଟା ବୁକ୍ସ କିଣିବାକୁ ଚାହୁଁଛି, ଦେନ୍ ଆମର ବୁକ୍ସର ପ୍ଲୁରାଲ ହବ, କିନ୍ତୁ ଇଣ୍ଟରମିଡିଏଟରେ ଯୋଉ ୱାର୍ଡସ୍ ଲେଖୁଛେ 10 କି ଅଦରୱାଇଜ ଯେତେବେଳେ କିଛି ଫ୍ରେଜେସ୍ ଅଛି ଯୋଉଟାକି ଆମର ସିଙ୍ଗୁଲାର ଫର୍ମରେ, ଯେମିତିକି ଡୋଜନରେ କହିଲେ ଦେନ୍ ଏଇଟା ହେଉଛି 10 କି 6, ଇନ୍ ଜେନେରାଲି 6 ଆମେ ଲେଖିବାନି, 10, okay, 6, only 6। Then ଆମର କ'ଣ ହବ ପିଲାମାନେ, ଅପସନ୍ ନମ୍ବର ସି କରେକ୍ଟ ଅଛି, I want to purchase 10 books. ପିଲାମାନେ ଯୋଉମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ ଦେଖ ଏଇଥିରେ ବି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ସେଣ୍ଟେନ୍ସ କ'ଣ ଅଛି, there are my family members, there are members of my family, there are members of my families, there are member of my family. ପିଲାମାନେ ଦେଖ ଯେତେବେଳେ ଆମେ କ'ଣ ୟୁଜ୍ କରିବା, କିଛି ମାଇ ଫ୍ୟାମିଲି ମେମ୍ବର୍ସ ବଦଳରେ ଆମେ କ'ଣ ୟୁଜ୍ କରୁ, My family members, ତା ସେଠି ଆମେ କ'ଣ ୟୁଜ୍ କରିବା? Members of family, okay, members of my family, okay. ତାହେଲେ ଦେଖ, ଏଠି ହେଉଛି ଜେନେରାଲି ଆମେ କହିଲା ବେଳେ କହିଦଉ "They are my family members", କିନ୍ତୁ କରେକ୍ଟ ଅଛି। ଗ୍ରାମାଟିକାଲି ଦେଖିଲେ ଆମର ଏଇଟା ଇନକରେକ୍ଟ ଅଛି। ଆମର କରେକ୍ଟ ଫ୍ରେଜ୍ କ'ଣ? They are members of my family. Then ପିଲାମାନେ, କ'ଣ ହେଉଛି? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ସେଣ୍ଟେନ୍ସ କ'ଣ ଅଛି? Children are playing and making mischiefs as their holidays have started. Children are playing and making mischief as their holiday have started. Children are playing and making mischief as their holidays have started. Children are playing and making mischief as their holiday have started. ପିଲାମାନେ ଦେଖ, ଯଦି ଆମେ କହିବା ମିସଚିଫ୍ ୱାର୍ଡ, ଓକେ, ମିସଚିଫ୍ର ଆମେ ପ୍ଲୁରାଲ ୟୁଜ୍ କରିପାରିବାନି। ମିସଚିଫ୍ ଇନ୍ ଜେନେରାଲି ଆମର ଭର୍ବ ପ୍ଲୁରାଲ ଆଉ ସିଙ୍ଗୁଲାର ଫର୍ମରେ ଓନ୍ଲି MISCHIEF ଫର୍ମରେ, ମାନେ ଓନ୍ଲି ମିସଚିଫ୍ ହବ, ମିସଚିଫ୍ସ ହବନି। ଓକେ, ଦେନ୍ ଦେଖ ପିଲାମାନେ, ଆମର କ'ଣ ହେଉଛି? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଉଛି। ଦେଖ କ'ଣ ପିଲାମାନେ ସେଣ୍ଟେନ୍ସ ଅଛି। The peasantry of this village are very laborious. The peasantry of this village are very laborious. The peasantry of this village is very laborious. The peasantry of this village is very laborious. Okay, ପିଲାମାନେ, ଫାଇଣ୍ଡ ଆଉଟ୍ କର କୋଉଟା ହେଉଛି ଆମର ରାଇଟ୍ ଅପସନ୍ ହବ। ପିଲାମାନେ ଦେଖ, ଆମେ ଯଦି କହିବା peasantry, okay, vermin, artillery, okay, then ଆମର ହେଉଛି ପୋଲିସ, କମ୍ପାନୀ, ଏସବୁ ୱାର୍ଡସ୍ ଗୁଡାକ ଇନ୍ ଜେନେରାଲି ଆମର ସିଙ୍ଗୁଲାର ଫର୍ମରେ ୟୁଜ୍ କରାଯାଏ, କିନ୍ତୁ ଭର୍ବ ହେଉଛି ପିଲାମାନେ ଡେଫିନେଟଲି ଏଠିରେ ପ୍ଲୁରାଲ ଫର୍ମରେ ରହିବ। ଓକେ, ଦେଖ, ଏଠିରେ ପିଜାଣ୍ଟ୍ରିସ୍ ହବନି, ଇଏ ସବୁବେଳେ ସିଙ୍ଗୁଲାର ଫର୍ମରେ ରହିବ। The peasantry of this village are very laborious. ଦେଖ ପିଲାମାନେ, ଭର୍ବ ଆର୍ ରେ ବି ଅଛି। ଦେନ୍ ଆମର କ'ଣ ହବ? ଦେଖ, ଏଠିରେ ୱାର୍ଡସ୍ କ'ଣ ଅଛି? ପିଜାଣ୍ଟ୍ରି ଅଛି। ଦେଖ ପିଲାମାନେ, ଦେନ୍ ଆମର କ'ଣ ହବ? ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ଆମର ସେଣ୍ଟେନ୍ସ କ'ଣ କ'ଣ ଅଛି? I have to finish many piece of works. I have to finish many pieces of work. I have to finish many pieces of works. I have to finish many piece of work. ପିଲାମାନେ ଦେଖ, ଯେତେବେଳେ ଆମେ କ'ଣ କରିବା, ୱାର୍କର କିଛି ପର୍ସନ ଆମେ କମ୍ପ୍ଲିଟ୍ କରୁଛେ, ୱାର୍କର ମେନି ପିସେସକୁ କମ୍ପ୍ଲିଟ୍ କରୁଛେ। ଓକେ, ଦେନ୍ ଆମର କ'ଣ ହବ? I have to finish many pieces of work. Okay, then ଆମର କ'ଣ ହବ ପିଲାମାନେ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ, ଆମକୁ ଏଥିରେ ଏରର ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ସେଣ୍ଟେନ୍ସ କ'ଣ କରାହେଇଛି ଅଛି? All the girl student are advised to attend the meeting positively. ପିଲାମାନେ ଦେଖ, ଯେତେବେଳେ ଆମେ କ'ଣ କରୁଛେ, all the girl students, student ଅଛି ଯେତେବେଳେ, ଏଇଠି ଆମେ ଯଦି କଲେକ୍ଟିଭ ନାଉନ୍ ଗର୍ଲସ କହିପାରିବାନି, ଏଠି ଓନ୍ଲି ହବ ଗର୍ଲସ, ସିଙ୍ଗୁଲାର ଫର୍ମରେ ୟୁଜ୍ ହବ। ଦେନ୍ ଦେଖ ପିଲାମାନେ, ଆମର କ'ଣ ହବ? ଅପସନ୍ ନମ୍ବର ଏ ରେ ହେଉଛି ଇନକରେକ୍ଟ ଅଛି। All the girl student are advised to attend the meeting positively. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ରେ ଇନକରେକ୍ଟ ଥିଲା, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ ଦେଖ, ଆମର ସେଣ୍ଟେନ୍ସ କ'ଣ ଅଛି? Interview for the post of lecturers will begin from Monday. ଦେଖ ପିଲାମାନେ, interview for the post, in generally ଏଠି ଆମର କ'ଣ ଅଛି? ପୋଷ୍ଟ ଇନ୍ କଲେକ୍ଟିଭ ନାଉନ୍ସ କେସେସରେ ଆମେ କ'ଣ ଲେଖିବା? ସିଙ୍ଗୁଲାର। ଦେନ୍ ଆମର ନେକ୍ସଟ ୱାର୍ଡ ଦେଖ ପିଲାମାନେ, ଆ ପାଇଁ ରୁଲ୍ସ କ'ଣ ଅଛି? ଆମେ ଯଦି a or an or the use କରିବା, ଦେନ୍ ଆମେ ହେଉଛି କ'ଣ କଲେକ୍ଟିଭ ନାଉନ୍ସ ୟୁଜ୍ କରିବା। ଦେନ୍ ଆମର କ'ଣ ଅଛି? ଅଫ୍ ୱାର୍ଡ ପ୍ଲସ୍ ହେଉଛି ଆମର ପ୍ଲୁରାଲ ନାଉନ୍। ଦେନ୍ ଦେଖ, ସେଇ କେସେସରେ ଆମର ଭର୍ବ ରହିବ ସିଙ୍ଗୁଲାର। ଓକେ, ଦେଖ, ଆମ ଷ୍ଟ୍ରକ୍ଚର ଅନୁସାରେ ଏ ଅର୍ ଦ ଅଛି, ପୋଷ୍ଟ ଅଛି। ଦେନ୍ ଏଠି ପୋଷ୍ଟ ହେଇପାରିବନି, only post of lecturers, plural noun ଅଛି। ଦେନ୍ ଆମର କ'ଣ ଥିଲା ପିଲାମାନେ? ଅପସନ୍ ନମ୍ବର ବି ରେ ଏରର ଥିଲା, ପୋଷ୍ଟ, ଓନ୍ଲି ପୋଷ୍ଟ ହବ। ଓକେ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ ଦେଖ, ସେଣ୍ଟେନ୍ସ କ'ଣ ଅଛି? My brother in law who live in Bombay have to come to stay with us. ପିଲାମାନେ ଦେଖ, ଆମର ଯଦି ଏହାର ପ୍ଲୁରାଲ ଫର୍ମରେ କରିବା ତାହେଲେ କ'ଣ ହେଉଛି? My brothers in law ହବନି, my brothers in law means ଆମର କ'ଣ ହବ? ଅପସନ୍ ନମ୍ବର ଏ ରେ ପିଲାମାନେ ଏରର ଥିଲା। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ, ଏଇଥିରେ ବି ଆମକୁ error find out କରିବାକୁ କୁହାଯାଇଛି। ଦେଖ ପିଲାମାନେ, ଆମର question କ'ଣ ଅଛି? This article is not available in any of the shop. ପିଲାମାନେ, ଆମେ ଟିକେ ସମୟ ପୂର୍ବରୁ ଏଇ ପୂର୍ବ question ରେ discussion କରିଛେ। Any of the shop means in the sense ଆମର କ'ଣ ହେଉଛି? Definitely of ପରେ ଯୋଉ words ରହିବ ସେ plural noun ଫର୍ମରେ ରହିବ। ଦେନ୍ ଆମର କ'ଣ ହବ ପିଲାମାନେ ଏଠି? Shops in the market means ଆମର କ'ଣ ଥିଲା ପିଲାମାନେ? ଅପସନ୍ ନମ୍ବର ସି ରେ ହେଉଛି ଇନକରେକ୍ଟ ଥିଲା। ପିଲାମାନେ ଯେଉଁମାନେ କହୁଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ ଦେଖ, ଆମର କ୍ୱେଶ୍ଚିନ୍ କ'ଣ ଦେଇଛି? All the furniture have been sent to the new house located in a village. Okay, ପିଲାମାନେ ଦେଖ, furniture, information, advice, okay, then ଏଇସବୁ ୱାର୍ଡସ୍ ଗୁଡ଼ା, ସିନେରୀ, ଆର ଆମର ହେଉଛି ପ୍ଲୁରାଲ ଫର୍ମ ହେଇପାରିବନି। ଓକେ, ଦେନ୍ ଆମର ଏଇଠି ଫର୍ଣ୍ଣିଚର ଆମେ ପ୍ଲୁରାଲ ଫର୍ମ ଲେଖିପାରିବାନି, ଓନ୍ଲି ଆମର ହବ କ'ଣ ପିଲାମାନେ? ଫର୍ଣ୍ଣିଚର। ଦେନ୍ ଆମର କ'ଣ ଥିଲା ପିଲାମାନେ? ଅପସନ୍ ନମ୍ବର ଏ ରେ ହେଉଛି ଏରର ଥିଲା। ପିଲାମାନେ ଯେଉଁମାନେ କହୁଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ପିଲାମାନେ, ଆମର 20ଟି କ୍ୱେଶ୍ଚିନ୍ସ